ପାଇଁ ସୂର୍ଯ୍ୟ ବନ୍ଦାପନା କର ନାରୀମାନେ, ହସ୍ତରେ ଧରିଣ ଖଜା। ସୂର୍ଯ୍ୟର ବନ୍ଦାପନା କରନ୍ତି କାମିନୀ ବାଟେ।
ପବିତ୍ର କାର୍ତ୍ତିକ ମାସରେ ଏବେ ଶ୍ରୀକ୍ଷେତ୍ରରେ ଯେମିତି ହବିଷ୍ୟାଳୀଙ୍କ ଭିଡ଼ ଜମିଛି, ସେମିତି ଅର୍କକ୍ଷେତ୍ର ବା ରେବା ତୀର୍ଥ ଭାବେ ପରିଚିତ ଚନ୍ଦ୍ରଭାଗାରେ କାର୍ତ୍ତିକ ମାସ ତମାମ ଶହ ଶହ ସଂଖ୍ୟାରେ ମହିଳାମାନେ ବା ବିଧବା ମହିଳାମାନେ ଏଠି କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି। ପ୍ରତ୍ୟୁଷରେ ସ୍ନାନ ପରେ ସୂର୍ଯ୍ୟ ଭଗବାନଙ୍କୁ ଆରାଧନା କରୁଛନ୍ତି ଏବଂ ତତ୍ସହିତ ରାଇ ଦାମୋଦର ପୂଜା, କୃଷ୍ଣ ପୂଜା, ମହାପ୍ରଭୁ ଜଗନ୍ନାଥଙ୍କର ପୂଜାର୍ଚ୍ଚନା ସହ ସନ୍ଧ୍ୟାରେ ପିତୃପୁରୁଷ ଓ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ଏଠି ଆକାଶ ଦୀପ ପ୍ରଜ୍ୱଳିତ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଆମ ସହିତ ଅଛନ୍ତି ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ବିଧବା ମହିଳାମାନେ ଏବଂ ମହିଳାମାନେ, ଯେଉଁମାନେ ମାସ ତମାମ ଏଠି କାର୍ତ୍ତିକ ବ୍ରତ ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କରୁଛନ୍ତି। ଏବେ ସୂର୍ଯ୍ୟ ଉଦୟର ସମୟ, ସମସ୍ତେ ସୂର୍ଯ୍ୟ ଭଗବାନଙ୍କର ଆଳତି କରୁଛନ୍ତି। ଆମେ ବୁଝିବା କିଭଳି ଏମାନେ ପାଳନ କରନ୍ତି ଆପଣମାନେ ଏଇ କାର୍ତ୍ତିକ ବ୍ରତକୁ।
ଆମେ ସକାଳୁ ଉଠି ସ୍ନାନ କରି, ତୀର୍ଥରେ ସ୍ନାନ କରି, ତାପରେ ଦେବାଦେବୀମାନଙ୍କୁ ଜଳଦାନ କରି, ଆଉ ପିତୃପୁରୁଷମାନଙ୍କୁ ଜଳଦାନ କରି, ତାପରେ ଆସିକରି ସନ୍ଧ୍ୟା ଦେଇ ତିଳ ତାଳ ତିଳ ତର୍ପଣ କରି, ଏ ସମୟରେ ଆସିକରି ତାପରେ ଆସି ସମୁଦ୍ର ସୂର୍ଯ୍ୟ ପୂଜା କରିବାକୁ ଆସୁ। ସୂର୍ଯ୍ୟ ପୂଜା କଲେ ଭଗବାନଙ୍କୁ ସ୍ମରଣ କରୁ। ଆମ ପିତୃପୁରୁଷ ବାଳ ଗୋପାଳ ସଂସାର ସୁଖୀ ରଖନ୍ତୁ, ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ, ସମସ୍ତଙ୍କ ମନୋକାମନା ପୂର୍ଣ୍ଣ କରନ୍ତୁ। ଏଇ ଆମ।
ଶୁଣୁଥିଲେ ଯେ କିଭଳି ଭାବେ ସଂସାର ମଙ୍ଗଳରେ ରହୁ ଏବଂ ମନସ୍କାମନା ପୂର୍ଣ୍ଣ ହେଉ। ଏବଂ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି ବା ଯେଉଁମାନେ ଦୀର୍ଘ ବର୍ଷ ଧରି ଏଠି ରେବା ତୀର୍ଥରେ ଏଠି ଆସୁଛନ୍ତି, ସ୍ନାନ କରୁଛନ୍ତି ଏବଂ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି। ଆପଣ କେତେ ବର୍ଷ ହେଲାଣି ଆସିଛନ୍ତି ଏବଂ କାହିଁକି ଚନ୍ଦ୍ରଭାଗାରେ ଏ ହବିଷ କାହିଁକି ପାଳନ କରନ୍ତି?
ଚନ୍ଦ୍ରଭାଗା ହେଉଛି ଅର୍କତୀର୍ଥ, ତେଣୁକରି ଆମ୍ଭେ ଏଠିକି ଆସିକି ହବିଷ ପାଳନ କରୁଛୁ। ସକାଳୁ ଉଠି ପ୍ରାତଃ ସ୍ନାନ ଏବଂ ରାଇ ଦାମୋଦର, ରାଧା ଦାମୋଦର ପୂଜା, ସୂର୍ଯ୍ୟ ପୂଜା, ଜଗନ୍ନାଥଙ୍କ ପୂଜା ଆଉ ହନୁମାନଙ୍କ ପୂଜା, ସବୁ ପୂଜା କରୁଛୁ ଏବଂ ବେଳ ବୁଡ଼ୁକୁ ପିତୃପୁରୁଷଙ୍କର ଆଉ ସବୁ ଠାକୁରଙ୍କର ପୂଜାପୂଜି ଆମ୍ଭେମାନେ ଏଠି ରହିକିରି କରୁଛୁ।
ନିଶ୍ଚିତ ଭାବେ ଯେହେତୁ ବାର୍ଦ୍ଧକ୍ୟ ସମୟରେ ସମସ୍ତଙ୍କର ଭଗବାନଙ୍କର ଆଶ୍ରିତ ହୋଇଛନ୍ତି ଏବଂ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି। ଆମ ସହିତ ଆଉ କିଛି ମହିଳା ଅଛନ୍ତି ଯେଉଁମାନେ ଦୀର୍ଘ ବର୍ଷ ଧରି ଏଠି ଚନ୍ଦ୍ରଭାଗାରେ, ଯେମିତିକି ଶ୍ରୀକ୍ଷେତ୍ରରେ ଯେମିତି ହବିଷ୍ୟାଳୀମାନଙ୍କର ଭିଡ଼ ଜମେ, ଏଠି ମଧ୍ୟ ସେମାନେ ପ୍ରତିବର୍ଷ ଆସନ୍ତି ଏବଂ ଏଠି ହବିଷ ବ୍ରତ ପାଳନ କରନ୍ତି, କାର୍ତ୍ତିକ ବ୍ରତ ପାଳନ କରନ୍ତି। ଏବଂ ଆମ ସହିତ ଆଉ କିଛି ଅଛନ୍ତି ଶ୍ରଦ୍ଧା ଯିଏକି ଅଛନ୍ତି, ମହିଳା ଅଛନ୍ତି ଯେଉଁମାନେ ହବିଷ ବ୍ରତ ପାଳନ କରୁଛନ୍ତି, ତାଙ୍କଠୁ ବୁଝିବା। ମା, ଆପଣ କେତେ ବର୍ଷ ହେଲାଣି ଆସିଲେଣି ଏଠିକି?
ହଁ, 2 ବର୍ଷ ହେଲା ଆସିଛି।
ଆସିଛନ୍ତି କ'ଣ କେମିତି ଏଠି କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି?
ଯେମିତି କାର୍ତ୍ତିକ ପୂଜା କରିବା କଥା କରୁଛୁ। ଏଠି ଚନ୍ଦ୍ରଭାଗାରେ ଏଠି ତ କିଛି ମାନେ ସୁବିଧା ନାହିଁ। ଘର ଖଣ୍ଡକ ଭାଙ୍ଗିଦେବେ ବୋଲି ବି କହୁଛନ୍ତି। ଆମେ ଆସି ରହୁଛୁ ଯେ ସେ କହୁଛନ୍ତି ଘର ଖଣ୍ଡକ ଭାଙ୍ଗିଦେବେ ବୋଲିକିରି। ଆଉ ଯାହା ଯେତିକି କରିବା କର୍ତ୍ତବ୍ୟ ସେତିକି କରୁଛୁ ଆଉ।
ଯାହା ଶୁଣୁଥିଲେ ଯେ କିଭଳି ଭାବେ କାର୍ତ୍ତିକ ବ୍ରତ ପାଳନ କରୁଥିଲେ ମଧ୍ୟ ପ୍ରଶାସନ ଏଠି କୌଣସି ବ୍ୟବସ୍ଥା କରିନାହିଁ, ସେମାନଙ୍କର କ୍ଷୋଭ। କାରଣ ଦୀର୍ଘ ବର୍ଷ ଧରି ଯେହେତୁ ଏଠି ଅବସ୍ଥାନ କରନ୍ତି, ମାସ ତମାମ ଅବସ୍ଥାନ କରନ୍ତି ଏବଂ କାର୍ତ୍ତିକ ବ୍ରତ ପାଳନ କରନ୍ତି, କିନ୍ତୁ ଯେଭଳି ଭାବେ ଶ୍ରୀକ୍ଷେତ୍ରରେ ଯେଭଳି ଭାବେ ସୁବିଧା ସୁଯୋଗ ଦିଆଯାଇଛି, ସେଭଳି ପ୍ରଶାସନିକ କ୍ଷେତ୍ରରେ କୌଣସି ଏଠି ବ୍ୟବସ୍ଥା କରାଯାଇ ନାହିଁ, ଯାହାଫଳରେ ନିଶ୍ଚିତ ଭାବେ ଯେଉଁମାନେ ବ୍ରତଧାରୀ ଅଛନ୍ତି ତାଙ୍କର କ୍ଷୋଭ ପ୍ରକାଶ କରୁଛନ୍ତି। ଆମ ସହିତ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କଠୁ ବୁଝିବା କାହିଁକି ଆପଣମାନେ ଚନ୍ଦ୍ରଭାଗାରେ କ'ଣ ମାହାତ୍ମ୍ୟ ରହିଛି ଯେଉଁଥିପାଇଁ ଆପଣମାନେ ହବିଷ ବ୍ରତ ଏଠି ପାଳନ କରୁଛନ୍ତି।
ଚନ୍ଦ୍ରଭାଗା ହେଲା ଅର୍କତୀର୍ଥ, ସବୁଠୁ ବଡ଼ ତୀର୍ଥ। ଗଙ୍ଗାଠାରୁ ବି 100 ବର୍ଷ ବଡ଼ ଆମର ଚନ୍ଦ୍ରଭାଗା ତୀର୍ଥ। ତେଣୁ ଚନ୍ଦ୍ରଭାଗାରେ କାର୍ତ୍ତିକ କଲେ ବହୁତ ପୁଣ୍ୟ, ପରିବାରର ମଙ୍ଗଳ। ସେଥିପାଇଁ ଆମେ ସମସ୍ତେ ହବିଷ୍ୟାଳି ଏକାଠି ମିଶି କାର୍ତ୍ତିକ ବ୍ରତ କରୁଛୁ, ଚଉରା ପୂଜା କରୁ, ରାଇ ଦାମୋଦର ପୂଜା କରୁ ଏବଂ ଆମକୁ ବହୁତ ଆନନ୍ଦ ଲାଗେ। ଏଇଟା ଆମର ରହିବା ପାଇଁ କିଛି ସୁବିଧା ନାହିଁ।
ନିଶ୍ଚିତ ଭାବେ ସମସ୍ତଙ୍କ ମନରେ କ୍ଷୋଭ। ଆମଠୁ ଆଉ ଜଣେ ମହିଳା ଯେଉଁମାନେ ଅଛନ୍ତି, ବ୍ରତଧାରୀ ଅଛନ୍ତି, ତାଙ୍କଠୁ ବୁଝିବା କିଭଳି ଭାବେ କାହିଁକି ଆପଣମାନେ କାହିଁକି ପାଳନ କରନ୍ତି, କ'ଣ ଏଠି ମାହାତ୍ମ୍ୟ କ'ଣ ରହିଛି, କ'ଣ ମାହାତ୍ମ୍ୟ ରହିଛି, କ'ଣ ମା କହିବେ, କାହିଁକି ଏଠି କାହିଁକି ଚନ୍ଦ୍ରଭାଗାକୁ କାହିଁକି ଆସନ୍ତି?
ଧର୍ମ କରିବାକୁ ତ ଆସିଛୁ ଆଉ। ସକାଳୁ ଗାଧେଇବୁ, ଚଉରା ପୂଜା କରିବୁ, ଉଠେଇକି ଆସିବୁ, ସୂର୍ଯ୍ୟ ପୂଜା କରିବୁ, ସବୁ ଏମିତି କରୁଛୁ ଆଉ।
ଶୁଣୁଥିଲେ ଯେ କିଭଳି ଭାବେ ମହିଳା ବ୍ରତଧାରୀମାନେ କାର୍ତ୍ତିକ ବ୍ରତକୁ କିଭଳି ଭାବେ ନିଷ୍ଠାର ସହିତ ପାଳନ କରୁଛନ୍ତି, କାରଣ ଏଇ ହେଉଛି ପବିତ୍ର ରେବା ତୀର୍ଥ ବା ଚନ୍ଦ୍ରଭାଗା ତୀର୍ଥ, ଯେଉଁଠି କୃଷ୍ଣ ଭଗବାନଙ୍କର ପୁତ୍ର ଯେ ଶ୍ରାପଜନିତ ବ୍ୟାଧିରୁ ମୁକ୍ତି ପାଇଁ ଏଠି ତପସ୍ୟା କରିଥିଲେ ଏବଂ ବ୍ୟାଧିମୁକ୍ତ ହୋଇଥିଲେ। ସେଥିପାଇଁ ରାଜ୍ୟର ବା ରାଜ୍ୟ ବାହାରୁ ଦୂର ଦୂରାନ୍ତରୁ ହଜାର ହଜାର ସଂଖ୍ୟାରେ ଦୈନନ୍ଦିନ ଏଠିକି ଶ୍ରଦ୍ଧାଳୁମାନେ ଆସନ୍ତି, ସୂର୍ଯ୍ୟ ପୂଜା କରନ୍ତି ଏବଂ ମାନସିକ ରଖନ୍ତି। ତେଣୁ ସେଇଭଳି ଭାବେ କାର୍ତ୍ତିକ ବ୍ରତରେ ଶହ ଶହ ସଂଖ୍ୟାରେ ମହିଳାମାନେ ଆସିଛନ୍ତି, ଏଠି ଅବସ୍ଥାନ କରୁଛନ୍ତି, ଏଇ ରେବା ତୀର୍ଥ ବା ଅର୍କକ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ପରିବାରର ମାନସିକ ପୂରଣ ପାଇଁ ବା ଜୀବନର ଶେଷ ସମୟରେ କିଭଳି ଭାବେ ଭଗବାନଙ୍କର ଆଶ୍ରିତ ହୋଇ ମୋକ୍ଷ ପାଇଁ ପ୍ରାପ୍ତ ପାଇଁ ସେମାନଙ୍କର ସମସ୍ତଙ୍କ ମନରେ ଅଭିଳାଷ ରହିଛି। ଚନ୍ଦ୍ରଭାଗାରୁ ସଞ୍ଜୟ ପତି।